ନମସ୍କାର ଦୋସ୍ତ, ଆଜି ଆପଣମାନେ ଦେଖୁଛନ୍ତି ମାଇ କଏନ୍ କଲେକ୍ସନ୍ ଚ୍ୟାନେଲ୍। ମୁଁ ସୁଶାନ୍ତ କୁମାର ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ କଏନ୍ କଲେକ୍ସନ୍ ନ୍ୟୁସ୍ମେଟିକ୍ ଦୁନିଆରେ। ଆଜି ଆମେ କଥା ହେବା ଭାରତୀୟ କଏନ୍ ମିଣ୍ଟ ବିଷୟରେ। ଏ ଯେଉଁ କଏନ୍ ଅଛି ନା, ଏହା କେଉଁ କେଉଁ ସ୍ଥାନରେ ତିଆରି ହୁଏ, ଯେଉଁ ସ୍ଥାନମାନଙ୍କରେ ତିଆରି ହୁଏ ତାହାକୁ ମିଣ୍ଟ ମାର୍କ କୁହାଯାଏ। ଭାରତରେ କେଉଁ କେଉଁ ସ୍ଥାନରେ କଏନ୍ ତିଆରି ହୁଏ, ଏହାରି ବିଷୟରେ ମୁଁ ଆପଣମାନଙ୍କୁ ଜ୍ଞାନ, କାହିଁକି ନା ମୁଁ ବି ଚାହୁଁଛି ଆପଣମାନେ ସାଦାସିଧା ଭାବରେ ଜ୍ଞାନକୁ ଶିଖି ନିଅନ୍ତୁ। ଆଉ ମୁଁ କହୁଛି, ଯଦି ଶିଖିବାର ଅଛି, ଆପଣମାନେ କେମିତି ଶିଖିବେ ତାହାକୁ ମନ ଧ୍ୟାନ ଦେଇ ଆପଣ ବି ଶିଖି ନିଅନ୍ତୁ। ଆମର ଯେଉଁ ସବୁ ଭାରତୀୟ ମୁଦ୍ରା ଅଛି, ଏହା ସାଧାରଣ ଚାରୋଟି ସ୍ଥାନରେ ତିଆରି ହୋଇଅଛି। ସେହି ଜାଗା ଗୁଡ଼ିକ ହେଲା କଲିକତା, ମୁମ୍ବାଇ, ହାଇଦ୍ରାବାଦ, ନୋଇଡ଼ା। କାହିଁକି ନା ଆପଣମାନେ ବି ଆଜି ମୋ ଦ୍ୱାରା ଏହାକୁ ଜାଣି ନିଅନ୍ତୁ ଏବଂ ତାପରେ ସମସ୍ତ ଜନସାଧାରଣ ମଧ୍ୟ ଏହାକୁ ଜାଣି ନିଅନ୍ତୁ। କାହିଁକି ନା ଆପଣମାନେ ବି ଆପଣମାନଙ୍କ ସାଙ୍ଗସାଥି ବନ୍ଧୁବର୍ଗ ମେଳାରେ ନିଜର ପରିଚୟ ଏକ ସ୍ୱତନ୍ତ୍ର ଭାବରେ ଅଲଗା ସୃଷ୍ଟି କରିପାରିବେ, ଆଉ ତା ସାଙ୍ଗକୁ ସମସ୍ତ ଜନସାଧାରଣଙ୍କୁ ଭାରତୀୟ ମୁଦ୍ରା ବିଷୟରେ ଅଦ୍ଭୁତ ଜ୍ଞାନକୁ ଅବଗତ କରାଇପାରିବେ। ଭାରତୀୟ ମୁଦ୍ରାର ଇତିହାସ ବହୁତ ସମୃଦ୍ଧ ଅଛି। ଏହା ସବୁଠାରୁ ଅଧିକ ସଂଗୃହୀତ ଓ ସୁରକ୍ଷିତ ଭାରତୀୟ ମୁଦ୍ରା ଅଟେ। ତ ସାଙ୍ଗମାନେ, ଭାରତରେ ଯେଉଁ ସବୁ ମୁଦ୍ରା ତିଆରି ହୋଇଛି ନା, ସେଗୁଡ଼ିକ କଲିକତା mint, Mumbai mint, Hyderabad mint, Noida mint mark ଅଟେ। ଭାରତର ସର୍ବପ୍ରଥମେ ମୁଦ୍ରା ତିଆରି କଲିକତା ମିଣ୍ଟ ମାର୍କ ଅଟେ। ଏହା 1717 ମସିହାରେ ଆରମ୍ଭ ହୋଇଥିଲା। ବ୍ରିଟିଶ ଶାସନ କାଳରେ ଏକମାତ୍ର ମିଣ୍ଟରେ ଭାରତରେ ସବୁ କଏନ୍ ତିଆରି ହୋଇଥିଲା, ଯେଉଁଥିରେ ସୁନାର ମୋହର, ରୂପାର ମୁଦ୍ରା ବା ଗୋଲ୍ଡ ଆଣ୍ଡ ସିଲଭର କଏନ୍ ବି ଏଇଠାରେ ତିଆରି ହୋଇଥିଲା। କାହିଁକି ନା ଦେଶର ଏକମାତ୍ର ସ୍ଥାନ ଥିଲା, ତାହା କଲିକତା ମିଣ୍ଟ ମାର୍କରେ ତିଆରି ହୋଇଥିଲା। ଏହା ଏକମାତ୍ର ମିଣ୍ଟ ମାର୍କ ଅଟେ। ସେଥିପାଇଁ ତିଆରି ସମୟରେ ମୁଦ୍ରାରେ କୌଣସି ବି ମିଣ୍ଟ ମାର୍କ ବା ଚିହ୍ନ ଦିଆଯାଉନଥିଲା। ସେଥିପାଇଁ ଆଜି ପର୍ଯ୍ୟନ୍ତ କଲିକତା ମିଣ୍ଟ ମାର୍କର ଚିହ୍ନ ବା ମାର୍କିଂ ଦିଆଯାଉନଥିବାରୁ ଆଜି ବି ପାଳନ କରାଯାଉଅଛି। ଧୀରେ ଧୀରେ ଦେଶର ଜନସଂଖ୍ୟା ବଢ଼ିବାକୁ ଲାଗିଲା, ତେଣୁ ଅନ୍ୟ ମିଣ୍ଟ ମାର୍କର ଆବଶ୍ୟକ ଦରକାର ପଡ଼ିଲା। ତାପରେ 1829 ମସିହାରେ ଦେଶର ମହାରାଷ୍ଟ୍ରଠାରେ ମୁମ୍ବାଇ ବା ବମ୍ବେରେ ଭାରତୀୟ ମୁଦ୍ରା ତିଆରି ହେବାକୁ ଲାଗିଲା। ତା ପରଠାରୁ କଲିକତା ସାଙ୍ଗକୁ ବମ୍ବେ ବା ମୁମ୍ବାଇରେ ଭାରତୀୟ ମୁଦ୍ରା ତିଆରି ହେବାକୁ ଲାଗିଲା। ସେହିପରି ମୁଦ୍ରାର ପ୍ରଥମେ ମିଣ୍ଟ ମାର୍କ ଦିଆଗଲା, ଯାହାକି ମୁମ୍ବାଇ ମିଣ୍ଟ ମାର୍କ ହେଲା ଡାଇମଣ୍ଡ BMU ଏଇଭଳି। ତେଣୁ ଏଇଭଳି ମିଣ୍ଟ ମାର୍କ ମସିହାର ତଳେ ଦିଆଯାଇଥିବା ମିଣ୍ଟ ମାର୍କକୁ ଆପଣମାନେ ଗ୍ୟାରେଣ୍ଟିର ସହିତ କହିପାରିବେ, ଏହା ମୁମ୍ବାଇ ମିଣ୍ଟ ମାର୍କ ଅଟେ। ତ ବନ୍ଧୁଗଣ, ଦେଖନ୍ତୁ, ଆପଣମାନେ ବର୍ତ୍ତମାନ ପର୍ଯ୍ୟନ୍ତ ଦୁଇଟି ମିଣ୍ଟ ମାର୍କ ବିଷୟରେ ଜାଣିଗଲେ। ବାକି ରହିଲା ଆଉ ଦୁଇଟି mint mark, Hyderabad mint mark, Noida mint mark. Hyderabad mint ମାର୍କର ସ୍ଥାପନା 1903 ମସିହାରେ ହୋଇଥିଲା। ଏହା ପ୍ରାୟତଃ ସବୁ ମିଣ୍ଟ ମାର୍କ ଷ୍ଟାର ଚିହ୍ନ ଅଟେ। ଆଉ କିଛି ମୁଦ୍ରାର ଡିସପ୍ଲେ ଡାଇମଣ୍ଡ ବା ଡଟ୍ ଇନ୍ the diamond ବି ଅଛି। ଆଉ ନୋଇଡ଼ା ମିଣ୍ଟ ମାର୍କ 1984 ମସିହାରେ ଆରମ୍ଭ ହୋଇଥିଲା। ନୋଇଡ଼ା ମିଣ୍ଟ ମାର୍କ ରାଉଣ୍ଡ ଡଟ୍ ଅଟେ। ଏଇଭଳି ଭାବେ ମୁଦ୍ରାର ଇୟର ତଳେ ଦିଆଯାଇଥିବା ରାଉଣ୍ଡ ଡଟ୍କୁ ନୋଇଡ଼ା ମିଣ୍ଟ ମାର୍କ କୁହାଯାଏ। ହଁ ତ ବନ୍ଧୁମାନେ, ଏ ତ ଆପଣମାନେ ଜାଣିଗଲେ କଲିକତା, ମୁମ୍ବାଇ, ହାଇଦ୍ରାବାଦ, ନୋଇଡ଼ାରେ ମୁଦ୍ରା ତିଆରି ହୁଏ ବୋଲି। କିନ୍ତୁ କେବଳ ମୁଦ୍ରା ତିଆରି ହୁଏ, କୌଣସି ପ୍ରକାରର ବି ଟଙ୍କା ଏଠାରେ ତିଆରି ହୁଏ ନାହିଁ। ହଁ, ଆପଣମାନଙ୍କ ମନରେ ଦର୍ଶକ ବନ୍ଧୁ ଏ ପ୍ରଶ୍ନ ବି ଆସିପାରେ। ଏହା ଆଗରୁ କିଛି ଦିନ ପୂର୍ବରୁ ମୋତେ କିଛି ଲୋକ ପଚାରୁଥିଲେ, ପ୍ରିଣ୍ଟିଂ ଆଉ ମିଣ୍ଟିଂ ପ୍ରେସ୍ କାହିଁକି ଅଲଗା ଅଲଗା ଅଟେ? ତ ବନ୍ଧୁମାନେ, ଆପଣଙ୍କ ଜାନକାରୀ ପାଇଁ କହି ରଖୁଛି, ପ୍ରିଣ୍ଟିଂ ଓ ମିଣ୍ଟିଂରେ ଇକ୍ୱିପମେଣ୍ଟ ଅଲଗା ଅଲଗା ଅଟେ, ପ୍ରୋସେସ୍ ବି ଅଲଗା ଅଲଗା ଅଟେ, ର ମେଟାଲ ବି ଅଲଗା ଅଲଗା ଅଟେ। ଏହାପରେ ବି ଅର୍ଡ଼ର ଦେଲା ବାଲା ବି ଅଲଗା ଅଲଗା ଅଟନ୍ତି। ନୋଟ୍ର ତିଆରି ପାଇଁ RBI order ଦିଏ, ମୁଦ୍ରାର ତିଆରି ପାଇଁ ମିନିଷ୍ଟରୀ ଅଫ୍ ଫାଇନାନ୍ସ ଅର୍ଡ଼ର ଦିଏ। ସେଥିପାଇଁ କୌଣସି ଫରକ ପଡ଼େ ନାହିଁ। ପ୍ରିଣ୍ଟିଂ ଓ ମିଣ୍ଟିଂ ଅଲଗା ଅଲଗା ଜାଗାରେ ହୁଏ। ଠିକ୍ ଅଛି ଦୋସ୍ତ, ନୋଟ୍ ବା ଟଙ୍କା କେଉଁ କେଉଁ ଜାଗାରେ ଭାରତର ତିଆରି ହୁଏ, ଏହା ଚିହ୍ନିବା କିପରି ଓ ଏହାର ବିସ୍ତାର ବିବୃତ୍ତି ଜ୍ଞାନ ବିଷୟରେ ଜାଣିବା ଆଉ ଏକ ଭିଡ଼ିଓରେ। ଆରେ ହଁ, କିଛି ଲୋକ ଭାବୁଥିବେ ଏ କଏନ୍ର ସି ମିଣ୍ଟ ମାର୍କ ଦେଖିକି, ଏ ଦେଖନ୍ତୁ, ଏ ସି ମିଣ୍ଟ ମାର୍କ ହେଉଛି କଲିକତା ମିଣ୍ଟ ମାର୍କ ବୋଲି। କିନ୍ତୁ ବନ୍ଧୁମାନେ, ଏ ଯେଉଁ ସି ମିଣ୍ଟ ମାର୍କ ଅଛି, ଏହା କଲିକତା ମିଣ୍ଟ ମାର୍କ ନୁହଁ, ଏହା ହେଉଛି ଅଟାୱା ମିଣ୍ଟ ମାର୍କ। ଏହା କାନାଡ଼ାରେ ତିଆରି ମିଣ୍ଟ ମାର୍କ ଅଟେ। ଏହାପରେ ବି 1980 ଠାରୁ 2001 ମସିହା ପର୍ଯ୍ୟନ୍ତ କୌଣସି ବି କାରଣ ଯୋଗୁଁ ଦେଶ ବାହାରେ, ମାନେ ବିଦେଶରେ, ବିଦେଶ ମିଣ୍ଟରେ ଭାରତୀୟ ମୁଦ୍ରା ତିଆରି ହୋଇଥିଲା, ଯେଉଁଥିରେ କି Mexico, Moscow, Russia, Korea, South Korea, British, South Africa, UK ଇତ୍ୟାଦି ଅଟେ। ଆପଣମାନେ ଦେଖିବାକୁ ଚାହୁଁଛନ୍ତି ଭାରତୀୟ ମୁଦ୍ରା ବିଷୟରେ ରୋଚକ ଓ ନୂଆ ନୂଆ ଜ୍ଞାନବର୍ଦ୍ଧକ ଭିଡ଼ିଓ, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍, ସେୟାର ମଧ୍ୟ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ପଇସା ପଡ଼ୁନାହିଁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେଇଛନ୍ତି, ସେମାନଙ୍କୁ ମୋର ହୃଦୟରୁ ଧନ୍ୟବାଦ। ଭିଡ଼ିଓଟି କିପରି ଲାଗିଲା, କମେଣ୍ଟ ଦ୍ୱାରା ମତାମତ ଦେଇ ଜଣାନ୍ତୁ। ପାଖରେ ଥିବା ବେଲ୍ ନୋଟିଫିକେସନ୍ଟିକୁ ଅନ୍ କରିଦିଅନ୍ତୁ। ଆଗକୁ ଆଗକୁ ଆସୁଥିବା ଭିଡ଼ିଓ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଜି ପାଇଁ ରହିଲି, ପୁଣି ଦେଖାହେବ ଆଉ ଏକ ଭିଡ଼ିଓରେ।